ତାଙ୍କ ଶିକ୍ଷାଦାନ ପଦ୍ଧତି। ଶିକ୍ଷାଦାନ ପାଇଁ ଶିକ୍ଷକଙ୍କ ନିଆରା ପ୍ରୟାସ। 16 ବର୍ଷ ଧରି କରିଆସୁଛନ୍ତି ଶିକ୍ଷକତା। ଅକ୍ଷରରେ ଭର୍ତ୍ତି ଶିକ୍ଷକଙ୍କ କୁର୍ତ୍ତା ଓ ସାର୍ଟ, ଲେଖାଅଛି ଇଂରାଜୀ ଅକ୍ଷର ଓ ଗଣିତ ସୂତ୍ର। ଜୀବନ ଦିଅନ୍ତି ବାପା ମା, ଆଉ ଶିକ୍ଷକ ଶିଖାଇ ଦିଅନ୍ତି ଜୀବନ ଜୀଇଁବାର କଳା, ଯିଏ ଛାତ୍ରକୁ ଅନ୍ଧାରରୁ ଆଲୁଅକୁ ଟାଣିନିଏ। ଗୁଜୁରାଟର ବନସ୍କଣ୍ଠ ଜିଲ୍ଲାର ଜଣେ ପ୍ରାଥମିକ ସ୍କୁଲ ଶିକ୍ଷକ, ଯିଏ ନିଜର ଅଭିନବ ଶିକ୍ଷାଦାନ ପଦ୍ଧତି ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପଢ଼ାରେ ବିଦ୍ୟାର୍ଥୀଙ୍କ ରୁଚି ବଢ଼ାଇବା ଲାଗି ସେ ଆପଣେଇଛନ୍ତି ଏକ ନିଆରା ମାର୍ଗ। ନିଜ ଧଳା କୁର୍ତ୍ତା ଓ ସାର୍ଟ ଗୁଡ଼ିକରେ ଗଣିତ ସୂତ୍ର, ଇଂରାଜୀ ଅକ୍ଷର ଆଦି ପ୍ରିଣ୍ଟ କରାଇଛନ୍ତି ସେ। ଏହି ବ୍ୟକ୍ତି ଜଣକ ହେଲେ ନୀଲମ ଭାଇ ଚମନ ଭାଇ ପଟେଲ। କୋଭିଡ ମହାମାରୀ ପରେ ନିଜ ଗାଁ ପିଲାଙ୍କୁ ଅଧ୍ୟୟନରେ ସାହାଯ୍ୟ କରିବା ଓ ସେମାନଙ୍କ ଉତ୍ସାହ ବଢ଼ାଇବା ପାଇଁ ଏଭଳି ଅଭିନବ ଶିକ୍ଷାଦାନ ପଦ୍ଧତିର ଚିନ୍ତା କଲେ। ତାଙ୍କ ପ୍ରୟାସ ଓ ନିଆରା ବିଚାରକୁ ସ୍ୱାଗତ କଲେ ଗାଁ କର୍ତ୍ତୃପକ୍ଷ। ନିଜର ଏଭଳି କାର୍ଯ୍ୟ ପାଇଁ ନୀଲମ ଅନେକ ସମ୍ମାନରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ବସନକଣ୍ଠଠାରେ କାନକ୍ରେଜ ତାଲୁକାସ୍ଥିତ ଶ୍ରୀ ହରିନଗର ପ୍ରାଥମିକ ସ୍କୁଲରେ ଗତ 16 ବର୍ଷରୁ ଶିକ୍ଷକତା କରିଆସୁଛନ୍ତି ନୀଲମ ଭାଇ। ପାଟନାର ବାଲିସନା ଗାଁରେ ତାଙ୍କ ଘର। ଶିକ୍ଷକତା ଆରମ୍ଭ କରିବା ପରଠୁ ଗାଁ ଲୋକଙ୍କ ମଧ୍ୟରେ ଶିକ୍ଷା ପ୍ରତି ସଚେତନତା ସୃଷ୍ଟି କରିବା ଲାଗି ସେ ଅନେକ ପ୍ରୟାସ କରିଛନ୍ତି। ଏବେ ସୁଦ୍ଧା ତାଙ୍କ ସ୍କୁଲ ସମଗ୍ର ଗାଁର ସର୍ବାଧିକ ବିଦ୍ୟାର୍ଥୀଙ୍କୁ ଆକୃଷ୍ଟ କରିପାରିଛି। ଏହି ପ୍ରାଥମିକ ସ୍କୁଲରେ ଏବେ 70 ପିଲା ଅଧ୍ୟୟନ କରୁଛନ୍ତି। ଆର୍ଥିକ ସମସ୍ୟା ଯୋଗୁଁ ଅନଲାଇନ୍ ଶିକ୍ଷାଲାଭ କରିପାରୁନଥିବା ପିଲାଙ୍କ ଧ୍ୟାନ ଆକର୍ଷଣ କରିବା ଲାଗି ସେ ଏକ ମାର୍ଗ ଅନ୍ୱେଷଣରେ ଥିଲେ। ଏଥିପାଇଁ ତାଙ୍କ ମୁଣ୍ଡକୁ ଆସିଲା ଏକ ନିଆରା ଉପାୟ। ଇଂରାଜୀ ଅକ୍ଷର, କଷ୍ଟକର ଗଣିତ ସୂତ୍ର ଓ ସ୍ଥାନୀୟ ଅଞ୍ଚଳ ବିଷୟରେ ସୂଚନା ଆଦିକୁ ସେ ନିଜ ଧଳା କୁର୍ତ୍ତା ଓ ସାର୍ଟରେ ପ୍ରିଣ୍ଟ କରାଇଲେ। ଏହା ଜରିଆରେ ପିଲାଙ୍କୁ ସୃଜନାତ୍ମକ ଓ ପ୍ରଭାବଶାଳୀ ମାର୍ଗରେ ଶିକ୍ଷା ପ୍ରଦାନ କଲେ। ତାଙ୍କର ଏହି ଶିକ୍ଷା ପଦ୍ଧତି ଅନେକଙ୍କୁ ଆକୃଷ୍ଟ କଲା। ଶ୍ରେଣୀରେ ପିଲାଙ୍କୁ ପରିବେଶ ପ୍ରତି ସଚେତନ କରିବା ଲାଗି ସେ ନୂଆ ପ୍ରଜାତିର ପଶୁ, ପକ୍ଷୀ, ବୃକ୍ଷ ଆଦି ବିଷୟରେ ଆଲୋଚନା କରନ୍ତି। ଏଥିସହ ଇକୋ କ୍ଲବର ଅଂଶବିଶେଷ ଏକ ଛୋଟ କିଚେନ୍ ଗାର୍ଡେନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। Bureau report, Prameya.com।